ରାଷ୍ଟ୍ରପତି ମାଗିଥିବା ସ୍ପଷ୍ଟୀକରଣ ଉପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ୫ ଜଣିଆ ଖଣ୍ଡପୀଠ ଦେଇଛନ୍ତି ରୁଲିଂ। ଏଣିକି ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ପଠାଯାଇଥିବା ଗୃହୀତ ବିଲ୍କୁ ଅନୁମୋଦନ ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ରହିବ ନାହିଁ। ପୂର୍ବରୁ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ତାମିଲନାଡୁ ସରକାରଙ୍କ ଆବେଦନ ଉପରେ ବିଚାର କରି ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନେ ଗୃହୀତ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକାଇ ପାରିବେ ନାହିଁ ଏବଂ ୩ ମାସ ମଧ୍ୟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାୟ ଦେଇଥିଲେ। ପରେ ଏହାକୁ ନେଇ ଦେଶବ୍ୟାପୀ ଏକ ବିତର୍କ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସୁପ୍ରିମକୋର୍ଟଙ୍କଠାରୁ ୧୪ଟି ପ୍ରଶ୍ନ ଉପରେ ସ୍ପଷ୍ଟୀକରଣ ମାଗିଥିଲେ, ଯାହା ଉପରେ ଆଜି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ସ୍ପଷ୍ଟୀକରଣ ଦେଇଛନ୍ତି।
୧୪ଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନ ମାନ୍ୟବର ସୁପ୍ରିମକୋର୍ଟ ତାର ଉତ୍ତର ଦେଇନାହାନ୍ତି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଯେ ସେ ପ୍ରଶ୍ନର ଉତ୍ତର ଦେବାର କୌଣସି ଯଥାର୍ଥତା ନାହିଁ ଏବଂ ଅନ୍ୟ ସମସ୍ତ ପ୍ରଶ୍ନଗୁଡ଼ିକ ଉପରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଉତ୍ତର ରଖିଛନ୍ତି ଏବଂ ସେ ଉତ୍ତରଟି ହେଉଛି ଯେ କୋର୍ଟ କୌଣସି ପାରିତ ହୋଇଥିବା ବିଲ୍ ଉପରେ ସମ୍ମତି ମୋହର ଲଗାଇବା ପାଇଁକା ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରିପାରିବ ନାହିଁ। ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ଯେଉଁଠାରେ କି ସୁପ୍ରିମକୋର୍ଟ କହିଥିଲେ ଯେ ଯଦି କୌଣସି ବିଲ୍ ଆସେମ୍ବଲି ଦ୍ୱାରା ପାରିତ ହେବା ପରେ ଗଭର୍ଣ୍ଣରଙ୍କ ନିକଟରେ ମାସାଧିକ ଧରି ପଡ଼ି ରହୁଛି, ତାହେଲେ ଗୋଟିଏ ଡିମ୍ଡ ଆସେଣ୍ଟ ବା ଯାହାକୁ ଆମେ କହୁଛେ ଆପେ ଆପେ ସମ୍ମତି, ସେଭଳି ଏକ କନସେପ୍ଟ ମାନ୍ୟବର ସୁପ୍ରିମକୋର୍ଟ ସେ ସମୟରେ ଆଣିଥିଲେ। ଆଜି କିନ୍ତୁ ଏଇ ୧୪ଟି ପ୍ରଶ୍ନର ଉତ୍ତର ଦେଲାବେଳେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଛନ୍ତି ଯେ court can't do the merit review.